ଦେଇଛି।
ସେଇ ଫ୍ରିଜ ସେଟା କାଢି ଆଣ।
ବାହାବାକୁ ଭାରି ଇଚ୍ଛା ନା, ଆଉ ଶାଢ଼ୀ କାହିଁ ପିନ୍ଧୁଛ? ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ପୁରା ଗେଲୁନ୍ ଫେସ୍ରୁ ଷ୍ଟାର୍ଟ ହେଉଛି। ଗେଲୁନ୍ ତ ଏବେ ଡେଲି ତାର ରୋଟିନ୍ ହେଇଯାଇଛି 5:30ରେ ଉଠିବା। ଆଉ ଆଜି ବି ସେମିତି 5:30ରେ ଉଠି ଯାଇଛି। ଆଉ ମୁଁ ଏବେ ଯାଉଛି ଟିକେ ଗୁଡୁଲ ପାଇଁକା ଟିଫିନ୍ କରିବି। ତାର ଆଜି ଚାଉମିନ କରିବି ଭାବିଛି। ଆଉ ସେ ଯାଇଛି ବ୍ରସ୍ କରିବାକୁ। କାଢ଼ିବା ଦାୟିତ୍ୱ ହେଉଛି ଆଙ୍କର। ରେଡ଼ି ହେଇଗଲେଣି ପୁରା। ର ଟାଏ ଏଇଠି ଟାଏଟା କାଲି ସଫା କରିଦେଇଥିଲି ନା, ବାହାରୁନି କ'ଣ?
ଦେ ମୁଁ।
ବାହାର କର, ପିନ୍ଧେ, ଟାଏ ପିନ୍ଧେ। ବର୍ଷା ହେଉଛି, ବର୍ଷା ଜୋର ହେଉଛି ବାହାରେ ବୋଧେ, ନା ଧୀରେ ଧୀରେ ହେଉଛି?
ମୁଁ ଜାଣିନି।
ପାଉଡର ମାରିଲୁନି କି ମୁହଁରେ?
ମାରିଲି ବା।
ମୁହଁଟା କାହିଁ ସଫା ଦେଖାଯାଉନି?
ମା କହୁଛନ୍ତି।
କାଳିଆ କୋତରା ଦେଖାଯାଉଛି। ତ ବାହାରେ ଝିପ୍ ଝିପ୍ ବର୍ଷା ହେଉଛି ମର୍ଣ୍ଣିଂରୁ ଆଜି। ତ 9-10 ବର୍ଷା ହେବ ବୋଲି କହିଥିଲା ନ୍ୟୁଜ୍ରେ। ଓ ନାଇଁ, ତୁ ଆଜି ଛାଡ଼ିବାକୁ ଯିବୁନି। ଏ କ'ଣ କ'ଣ ହେଇଛି, କ'ଣ ହେଇଛି? ତ ସେ ଯେତେବେଳେ ବି ଲାଟ୍ରିନ୍ କରିବ ଦେଖେଇବ ପଛ। ଆଉ ମାଆଙ୍କୁ ଯା ଡାକିଦେ, ମାଆଙ୍କୁ ଡାକିଦେ, ଯା ଯା, ମାଆଙ୍କୁ ଡାକିଦେ। ତ ମର୍ଣ୍ଣିଂରୁ ଏଠି ଟିକେ ମୁଁ ସନ୍ତୁଳା ସିଝେଇ ଦେଇଥିଲି, ବଘାରୁଛି। ପିଆଜ ରସୁଣ ଟିକେ ଛେଚା କରିକି ଟିଫିନ୍ ନେଇକି ଯିବେ। ଆଉ କଲରା ଟିକେ ସିଝେଇ ଦେଇଛି। ଆହା, ତତଲା ପ୍ରେସର ଲାଗିଗଲା। ଆଉ ଚାଉମିନ ଟିକେ ବଳିଛି, ମାନେ ଦୁଇ ଛୁଆ ଆଜି ଚାଉମିନ ଟିଫିନ୍ ନେଇଛନ୍ତି। ଆଉ ଯାହା ବଳିଛି ଥୁଆ ହେଇଛି, ତାକୁ କିଏ ଖାଇବ? ଆଉ ରାତିର ଟିକେ ଚଣା ତରକାରୀ ଫ୍ରିଜରେ ଅଛି, ତାକୁ ଗରମ କରିଦେବି। ଚଣା ତରକାରୀ, କଲରା ସିଝା, ପାମ୍ପଡ଼ ଗୋଟେ ସେକିଦେବି, ସେ ଖାଇକି ଯିବେ। କାଢ଼ିଲ, କାଢ଼ିଲ ହାଣ୍ଡି।
ଏଇ ଦି।
କେଡେ କେଡେ କଙ୍କଡ଼ା, ଦେଶୀ କଙ୍କଡ଼ା, ଭାଇଙ୍କ ସାଙ୍ଗ କିଏ ଗୋଟେ ଦେଇଛି।
ସେଇ ଫ୍ରିଜ ସେଟା କାଢି ଆଣ।
ଗେଲୁନୁ, ଦେଖିବୁ ଆ। କାଲିଠୁ ଆସିଥିଲା କଙ୍କଡ଼ା, ତାକୁ ହାଣ୍ଡିରେ ପୁରାଇ ଥୁଆ ହେଇଥିଲା। ଫ୍ରେଶ କଙ୍କଡ଼ା, କିଛି ମରିନି। ଗେଲୁନୁ, ଦେଖିବୁ ସେ କଙ୍କଡ଼ା। ବାବା ଧନ, ଦେଖିବ, ଦେଖିବ, ଏଇଠିକା, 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 ଏଇଠିକା। ପଳେଇବନି ତ? ଏ କଙ୍କଡ଼ା ଭଲ ଲାଗିବ। କେତେ ସାରା କଙ୍କଡ଼ା ଅଛି ଲୋ ବୋଉ ଲୋ ବାବୁ, ପୁରା ଚାଲୁଛନ୍ତି ଲୋ, ଜାଣିଲ, ଡଗ ଡଗ ହେଇ ଚାଲୁଛନ୍ତି।
ମସଲା ଦେଇ ତରକାରୀ ଇଏ କରୁଛନ୍ତି।
ଏକା ସିଏ ଯୋଉ କଙ୍କଡ଼ା, ଇଏ ସେ କଙ୍କଡ଼ା। ଆକୁ ବୋଧେ ଗରମ ପାଣି ପଡ଼ିବ ଟିକେ। କୋଉଠିକୁ ନୁହଁ, ସମୁଦ୍ରକୁ ସଂକେତ।
ଏଥିରେ ହବ।
ହାଁ?
ପୋଇ।
ପୋଇ କାଇଁ?
ପୋଇ।
ଓ, ଆଜି ସବୁ ଘାଣ୍ଟ। କାଲି ଏତିକି ଆମର ନଈରୁ ମାଛ ପଡ଼ିଛି ଏତିକି। ଏବେ ନଈରୁ ଆଉ ମାଛ ପଡ଼ୁନି। ଆଈ କଦଳୀ ପତ୍ର ଆଣୁଛନ୍ତି, କଙ୍କଡ଼ା ବାଛିବେ। ସିଟି ଦେଲା, ଡର ମାରିଲା, ପ୍ରେସର ସିଟି ଦେଲା।
ଭାତ ଆଇଁଷ କଣ ହବ? ଦେଖ ଦେଖ, ଦେଖିଲୁ?
ବୋଉଲୋ।
ଦେଖୁଛୁ, ଦେଖୁଛୁ?
କେନ୍ ଡଗ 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 ହେଇ ଚାଲୁଛନ୍ତି।
ଏଇଗୁଡ଼ା ତ ପେଣ୍ଟ ଭିତରେ ପୁରେଇଦେବା।
ହାତ ମାରିବୁନି, କାମି ଦେବେ।
ବୋଉକୁ।
ବୋଉ
ବୋଉ ଆସିଲା।
ବୋଉ ଦେଖେଇଦେବେ କେମିତି ବଛା ହବ। ଡାଲି ବସିଛି ଆଉ ସେ କଙ୍କଡ଼ା ଝୋଳ ହବ। କଙ୍କଡ଼ା ଆଉ ମାଛ ଝୋଳ ପାଇଁ ଏପଟେ ମସଲା କଷୁଛି। ମୁଁ ଦେଶୀ କଙ୍କଡ଼ା କେବେ ଖାଇନି, ଦେଖାଯାଉ ଫାର୍ଷ୍ଟ ଟାଇମ୍ ଖାଇବି। ବୋଉ ତାକୁ ଡର କଣ? ଏଟା ଦେଶୀ କଙ୍କଡ଼ା ପୁରା। ଆଉ ଯୋଉ ପଙ୍କ ଫଙ୍କ ବାହାରେ ବା କ'ଣ କହନ୍ତି, ମୁଁ ଜାଣିନାହିଁ। ବୋଉ ଜାଣିଛି, ଆଇଲେଣି।
ଏଗୁଡ଼ା ବୋଉ ବାହାରିବ ନା ଫୋପାଡ଼ିବ?
ଆଁ?
ହୁଁ।
ସେ ଖୋଳାରେ କିଛି ନାହିଁ। ତାକୁ ଯେମିତି କଙ୍କଡ଼ା ତରକାରୀ ଅଛି, ମସଲା ଦେଇ ତରକାରୀ କରିବ।
ଭଲ ଲାଗେ? ଜାଣିନାହିଁ, କେବେ ଖାଇନି, ଫାର୍ଷ୍ଟ ଟାଇମ୍ ପାଇଁ ଖାଇବି। ସମୁଦ୍ର କଙ୍କଡ଼ା ଖାଇଛି, ଏଇଟା ଖାଇନି।
ବାପା ଦେଲାବେଳେ କେତେ ହୁଏ?
ନାଇଁ ମ, ବାପା ଥିଲାବେଳେ ହୁଏ?
ଆଉ।
ନା, ମୋର କାଇଁ ମନେ ପଡୁନାହିଁ। ନା, ମୁଁ ଖାଏନି, ହୁଏ ପଛେ ମୁଁ ଖାଏନି ବୋଧେ, କାଇଁ ମନେ ପଡୁନି। ମୋର ମନେ ଯାଇ ସମୁଦ୍ର କଙ୍କଡ଼ା ଖାଇଛି।
ବାପା ଥିଲାବେଳେ
ସିଆଡ଼େ କୁଆଡ଼େ ଯାଉଛୁ? ଯୋଉ ବର୍ଷା ପବନ ଆସିଲାଣି ଦେ, ବାତ୍ୟା ହେଲାଣି। କହିଥିଲା ବାତ୍ୟା ହବ, ବାତ୍ୟା ହେଲା। ଛାତ ଉପରେ ଲୁଗା ଶୁଖେଇଥିଲି, ଆଣିବାକୁ ଗଲି, ପୁରା ଓଦା ହେଇଗଲି।
8 9ଟା ସବୁ ବୁଦା ହେଇଗଲା, ଟିକେ ଖରା ବାଜି ଯାଇଥିଲା। ତୁ ଗାଧେଇବୁନି ଆଜି? ଡୁଡୁ କରିବୁନି? ଆରେ ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିବୁନି? ଗାଧେଇବୁନି? ପାଣି ପଡୁଛି। ଆଉ ଖାଇବୁନି? ଖାଇବୁନି? ଆଉ ଖାଇବନି? ଖାଇବା କଥା ପଚାରିଲେ ତୁ ଖାଇବୁନି ଆଜି? କିଛି ଖାଇବୁନି? କିଛି ଖାଇବୁନି? କିଛି ଖାଇବୁନି? ଛି, ଗୋବର ପଡୁଛି ସେଠି, ଏଠି ଗୋବର ପଡୁଛି, ତାକୁ କହୁଛି ଛି ଛି। ଟାନା ଟାନା ଆସିଲେ ପୁଛ। ତାପରେ ବେଳକୁ ବେଳ ବହୁତ ଜୋର ହେଲାଣି, ତା ସାଙ୍ଗରେ ହାଲକା ପବନ ବି ହେଉଛି। ବୋଉଙ୍କ ପାଇଁ 2ଟା ପୋଟଳ ଇଏ କରିକି ମସଲା ଦେଇଦେଇ ପୋଟଳ ଇଏ ଟାଇପ୍ର କରିଦେବି, ପୋଟଳ କୋରମା ଟାଇପ୍ର। ଖରା କେତେ ସୁନ୍ଦର ବାହାରିଲାଣି। ପୁଣି ଯିବା ଓଦା ଲୁଗା ଗୁଡ଼ା ନେଇକି ଛାତ ଉପରେ ଶୁଖେଇଦେବା। ନେଇକି ଯାଅ।
ଯିବା ଦିଟା ଗାଡ଼ି ଛୁଟି ହବ 1:15ରେ, ଆମେ 12ଟା ବେଳୁ ଯାଇ ସେଠି କଣ କରିବା?
ଅଧିଆ ପଡ଼ିବା।
ଖରା ତ ହଉଛି ସେଠି।
ଛତା ନେଇକି ଯା।
ବାବା ଆସିଗଲେ ପେ ପେ ସଦା ଖାଇକି ମୁଁ ଆସିବି।
ବାବାଙ୍କୁ ଦେଖିଲେ
ଅବୁଝା ହଉଛି, ସେଇଥିପାଇଁ କାନ ଡେରିଆ ହେଇ ଶୁଣା।
ଶୁଣୁଛି, ମାନେ ଗୀତର ମିନିଂଟା କଣ ସେ ବୁଝୁଛି।
ଏବେ ଚୁପ୍ ହେଇଗଲେ, କାନ୍ଦି କାନ୍ଦି ଚୁପ୍ ହେଇଗଲେ।
ଏଇନେ ପୁରା ଚୁପ୍ ହେଇଯିବ। ନାଇଁ, ସିଏ ଦି କାଣିବାକୁ ଯିବ, ତା ମୁଣ୍ଡରେ ପଶିଛି ଏଇନେ। ଆମ ଜୋଇଁ ପୁଅ ଛତା ଧରିନ କଳା ବ୍ୟାଗ, ମତେ ଖରାରେ ଛତା ଦେଖାଗଲା।
ଆଉ ଅସୁବିଧା କଣ ହବ? ଟାନା ସାଙ୍ଗରେ ତ ବାହାଘର କରିଦେବ, ସେ ବୁଲିବ। ଆଉ ଅସୁବିଧା କଣ ହବ?
ଦେ ଦେ ଦେ, କଣ ଆଣୁଛ? କଣ ଆଣୁଛ?
ସେ କିଛି ନାହିଁ। ଏ ଜେଜୁ କଣ ଆଣିଛନ୍ତି ଦେଲେନି, ତାର କୋଉଥିରେ ଲୋଭ ନାହିଁ। କାକୁ କଣ ଘରକୁ ନେଇକି ଯାଉଥିଲେ, ଶ୍ୱଶୁର ଘରେ ଦେଇ ଦେଇ ଗଲେ।
ପିଠା ଦେଇକି।
ଆଜି ଅନ୍ତବ୍ରତ ପା, ଆଜି ଅନ୍ତର୍ବ୍ରତ, ଆମର ତ ନାହିଁ ଅନ୍ତର୍ବ୍ରତ।
ନଷ୍ଟ କରନା, ନଷ୍ଟ କରନା, ନଷ୍ଟ କରନା।
ପିଠାଟା କେତେ ଇଏ ଦେଖୁଛ?
ଆମ
ଗୋଟେ ଖାଇଲେ ଆଉ ଗୋଟେ ଖାଇବାକୁ ଇଚ୍ଛା, ବହୁତ ନରମ। ଆମ ପିଠାଟା ଟାଣ ହେଇଥିଲା।
ଜେଜୁଆ ଦେଇକି ଗଲେ।
ସେ ଗୋଲିଟା ଧରିବ।
ଯାଉ ଜୋଇଁ, ଏମିତିଆ ଜୋଇଁ କଲେ ଭଲ। ମୋର ଏମିତିଆ ଜୋଇଁ, ମୁଁ ଏମିତିଆ ଜୋଇଁ କରିଦେବି, ସବୁ ଗଲା ଗୋଟେ ଗୋଟେ ଦେଇଯିବ।
କୋଉଟା?
ଇଏ ହଉଛି ଆମ ଗାଈ, ଆ ନାଁ ହଉଛି କଣ? ଓଟ। ପୁରା ଗାଈ ନୁହଁ, ବାଛୁରୀଟା ପୁରା ଓଟ ଭଳିଆ। ସେ ବଡ଼ ହେଇନି, ଏଇଟା ଛୋଟିଆଟା। ଏଟା ବଡ଼ ହେଲେ ବୋଧେ ବି ଆମ ଗୁହାଳ ଜାଗା ହବନି। ଆଉ ତାକୁ ସବୁବେଳେ ଭୋକ, 24 ଘଣ୍ଟା ତାକୁ ମୋରି ଭଳିଆ ଭୋକ। ମତେ ଯେମିତି 24 ଘଣ୍ଟା ଭୋକ, ତାକୁ ସେମିତି 24 ଘଣ୍ଟା ଭୋକ। ଆଉ ଆମ ଭୁସିଆ ନାହିଁ, ଭୁସିଆ ଚରିବାକୁ ଯାଇଛି। ଓଟ ଆମର ସବୁବେଳେ ବନ୍ଧା ହୁଏ, ଖୋଲା ହୁଏନି, କୁଆଡ଼େ ପଳେଇବ। ସେ ତ ଗରମ ସହିପାରୁନି, ତାକୁ ଖୋଲିବୁ କ'ଣ ଆମେ? ବୋପାଲ ଦୌଡ଼ି ଦୌଡ଼ି ଆଉଛି। ଆଉ ଆଜି ଆମର କ'ଣ ରୋଷେଇ ହେଇଛି କହିଲୁ, ଗେସ୍ କରିକି? ହଁ, କ'ଣ ହେଇଛି ରୋଷେଇ କମ ରୁହ। ଦୌଡ଼ିକି କାଇଁ ଆଉଥିଲୁ କି? କାଲି ବିଚାରା ବୟ ମାଡ଼ ଖାଇଛି। ଦି ଦି ଦିକି ଦେଖିଦେଲେ ତାର ପେଟେ ଖୁସି, ଦିକି ଦେଖିଦେଲେ ତା ପେଟେ ଖୁସି।
ଦିଦି କାହା ପାଇଁ ରହିଲା? କାମୁଡୁ ଖାଲି ଖାଲି କାମୁଡୁ, ଚିକଣ ଗପି।
ଆଜି ଆମର କ'ଣ ହେଇଛି କହ, କୋଉ ଝୋଳ ଗୋଟେ ଗେସ୍ କରି କହ। ଯୋଉ ଝୋଳ ହେଇଥାଉ, ଖାଇଲା ବେଳେ ଜାଣିପାରିବି। ଆଉ
ଯିବା ଆସିଲା।
ଗେଲ ଦି ପାଖରେ ଆମ ବୋପା। କଙ୍କଡା ଝୋଳ, ଦେଶୀ କଙ୍କଡା ଝୋଳ। କିଏ ଖାଇବେ ନ ଖାଇବେ ଠିକ ନାହିଁ, କିନ୍ତୁ ଭଲ ଦେଖାଯାଉଛି ତରକାରୀଟା, କଳା କଳା ହେଇକି। ବାକି
ନାଇଁ, ଇଏ କଲେ ସେଇ କଙ୍କଡା ତରକାରୀ ଭଳିଆ ଲାଗିବ, ମୁଁ ଜାଣିନି।
ଦେଖିବା, ଚାଖିବା, ଖାଇବା, ଯଦି ଭଲ ଲାଗିଲା ଖାଇବା, ନହେଲେ ମାଛ ତରକାରୀ ଅଳ୍ପ। ମତେ କିନ୍ତୁ ମାଛ ତରକାରୀ ଦବ ଦି ଛୁଁ।
ମୁଁ ଦିଟା ଦେଇଦେବି, ଭାଇ ପାଇଁ ରଖୁନି ମୋ ତରକାରୀ।
ସେ ଭାଇ ପାଇଁ ରଖ ନ ରଖ, ମତେ ମାଛ ଦବ। ଆଜି ମା ପୁଅ ଏକୁଟିଆ, କାହିଁକିନା ଆଜି ବାକି ପିଲା ସବୁ ପଳେଇ ଆସିଛନ୍ତି ଅଧାରୁ, ଆମେ ସବୁ ଅଧାରୁ ସବୁ ପଳେଇ ଆସିଛନ୍ତି, ଆମେ ଆସୁଛେ ଆଉ ନା।
ପଳେଇ ଆସି ଗୁଗଲ ତା ମୁଣ୍ଡ କିଛି ହେଇନି, ପଳେଇ ଆସିଲା।
ମୁଣ୍ଡ ଫାଟି ଯାଇଛି ତାର ନା କ'ଣ?
ନା? ମୁଁ ସେ କ୍ଲାସରେ ପ୍ରବଳ ଦୁଷ୍ଟ। ନାଇଁ, କ୍ଲାସ ଆମ ପଛପଟେ ଯୋଉ ଇଏ ନୁହଁ, ତା ଦେହରେ ଗୋଡ଼ ଉଲ୍ଟା ଗୋଡ଼ ଦେଇ ଚଢୁଛି।
ଓହୋ।
ସେ ପଡିଗଲା, ମୁଣ୍ଡ ମାଡ଼ ହେଲା, ଫାଟି ନାହିଁ, ଧୋଇଲା ମୁଣ୍ଡ।
ଖାଇବା ପିଇବା ଷ୍ଟାର୍ଟ ହେଲାଣି।
ଏଇଟା କଣ?
ଏଇଟା ମାଛ ଝୋଳ, ଅଳ୍ପ ମାଛ, ନଈ ମାଛ ପଡ଼ିଥିଲା। ଆଉ ଆମେ ଆଣିଛୁ କଙ୍କଡ଼ା ଝୋଳ, ଯଦି ଭଲ ଲାଗିବ ଖାଇବୁ, ନହେଲେ ନାହିଁ। ଟେଷ୍ଟ ନାହିଁ, ତମେ ଆଗ ଟେଷ୍ଟ କଲ, କେମିତି ଲାଗୁଛି ନା ଖାଇ ହବ କି ନାହିଁ? ଭଲ ଲାଗୁଛି?
ମୁଁ ତ ଫାଷ୍ଟ
ଆଉ କଙ୍କଡ଼ା ଟିକେ ଟେଷ୍ଟ କଲ ତୁ, ତ ଭଲ ଲାଗୁଛି ଝୋଳ, ତାହେଲେ ଭଲ ହେଇଛି। ଗୁଡୁଲର ନାନୀର କହିଲାଣି ମାନେ ମୁଁ ବି ଟିକେ ଚାଖି ଦିଏ। ଭଲ ଲାଗୁଛି, ଭଲ ଲାଗୁଛି। ଆଉ ତାହେଲେ ଖାଇବା। ଆଉ କଣ? ନାନୀ ବି କହୁଛନ୍ତି କଙ୍କଡ଼ା ଭଳିଆ ଟେଷ୍ଟ ଅଛି।
ଆମର ଆସେ ଯେ, ବୋଉ ଯୋଉ କହିଲେ ଆମର କଙ୍କଡ଼ା ଆସେ, କିନ୍ତୁ ଆମର ଏତେ ମାଛ ପଡ଼େ, କଙ୍କଡ଼ାକୁ କେହି ପଚାରନ୍ତିନି। ସେଗୁଡ଼ା ପୋଡ଼ା ହୁଏ, ନହେଲେ ଦିଆ ହେଇଯାଏ। ଆମର ସେ ଜଣେ ଅଛନ୍ତି, ତାଙ୍କୁ ଡାକିକି ଦିଆ ହେଇଯାଏ। ମୁଁ ଟିକେ ଚାଖି ଆଗ। ଝୋଳ ତ ଭଲ ଲାଗୁଛି।
ମତେ ଫୁଲଟା ଦେ।
ହୁଁ, ଭଲ ଲାଗୁଛି ତ।
ଗୋଡ଼ ଖାଇ, ଗୋଡ଼ ପ୍ରବଳ ଟାଣ।
ତରକାରୀ ଭଲ ଲାଗିଲା। ସେଥିପାଇଁ ନାନୀ ଯାଇଛନ୍ତି ଆଉ ଆଣିବାକୁ। ତୁ ଗୋଟେ ନେଇଯା ମୋ ତରକାରୀ। ବଢ଼ିଆ ଲାଗୁଛି ଦେଶୀ କଙ୍କଡ଼ା ଝୋଳ।
ଏଇଟା କଣ?
ଏଇଟା ମାଛ ମୁଣ୍ଡଟା। ତ ଖାଇବା ପାଇଁ ଷ୍ଟାର୍ଟ କରିବା, ଭୋକ ଲାଗିଲା। ନାନୀ ଆଜି ବି ମୋତେ ବହୁତ ଭାତ ଦେଇ ଦେଇଛନ୍ତି, ତ ଖାଇବା। ବୋଉ ଖାଇସାରିଲେଣି, ବୋଉ ତ ସାଧା, ବେଲୁନ ବି ଖାଇକି ଶୋଇଛି। ବୋଉ ଆମର ଆଜି ପ୍ରେସରରୁ କଳା ଛଡ଼େଇବା ପାଇଁ ପୁରା ଚାଲିଛନ୍ତି। କମେଣ୍ଟ କରୁଛ ଆଉ ଓ।
ସେଠି ଗାମୁଛା ଆଣିଯା, ମୁଣ୍ଡ ପୋଛିବା ଯା।
ଦେଇଦେଲୁ ଗେଲୁନ ଟିକେ, ଆବା ଦେଇଦେଲୁ, ଆବା ଦେଇଦେଲୁ, ଆବା ଦେଇଦେଲୁ। ମୋ ଗାଲୁକୁ ଆବା ଦେଇଦେଲୁ, ଚଢ଼େଇକି ପଛରେ ଡାକିବୁ ମତେ, ଆବା ଦେଇଦେଲୁ। ଆମ ପ୍ରେସର କୁକର କେତେ ସଫା ହେଇଗଲା ଆଜି। ଗଲା ଘଷା ଚାଲିଛି 3ଟାରୁ।
କମେଣ୍ଟ କିଏ ଦେଇଥିଲା?
ଚନ୍ଦନା ଜେନା, ତା ନାଁଟା ମୁଁ ଭୁଲିବିନି ଏତେ।
ମିସ୍ ଚନ୍ଦନା ଜେନା, ଆମ ପ୍ରେସର ଦେଖ।
ସଫା।
ଆଉ ଟିକେ ବେଳକୁ ଆଉ ଆହୁରି ସଫା।
ଆଉ ସଫା। ଘଷା ଚାଲିଛି, 3ଟାରୁ ଘଷା ଚାଲିଛି। ଛୁରୀ ଯାହା ଯୋଉଟା ପାଇଲୁ।
ଜଣେ ଆମ ଭିଅର ଆଜି କହିଲେ, ସେ ଚନ୍ଦନା ଜେନା ଏମିତି କହିଲା, ତୁ ଆମେ ତାକୁ ଦେଖା ଦେଖି ଶୋଧିଲେ। ମୁଁ ନାଇଁ, ଏମିତି ବାହାରେ କମେଣ୍ଟ ଦେବେ କାଇଁ?
ଶୋଧି, ଆମେ ତାକୁ ଶୋଧିବି ନା।
କହିଲା ଯେ ତମେ ଏମିତି ଘଷିକି ଛଡା, ମୁଁ ଛଡେଇଲାକୁ ପ୍ରାୟ ଛାଡିଗଲା।
ବୋଉ ଛଡଉଥିଲେ, ଅଧା ଉଠିକି ଯାଇଛନ୍ତି ନା।
ଛଡେଇଛନ୍ତି, କକୁ ଛଡେଇଛନ୍ତି।
ମୁଁ ବି ଛଡେଇଛି।
ଛଡେଇଛି। କାଳେ ତା ନାଁଟା କହିବି ନା ଆଗ।
ଆଉ ମୋ ନାଁଟା କହିବନି, ପୁଣି ପଛରେ କିଏ କମେଣ୍ଟ କର, ତମେ କଣ ଖାଲି କ୍ୟାମେରାରେ ସୁଟିଂ କରୁଥିଲ? ମୁଁ ପା ଗୋଟେ ଜାନାରକୁ ଜଗିଥିଲି, ସେଇ ଯୋଉ ଜାନାରଟା ସେଠି ବସିନି, ଜାନାରଟା କଣ ମତେ ଜନ୍ତୁ।
ତା ନାଁଟା କହିବି, ମୁଁ ବି କରିଥିଲି।
ଆଉ ଯାହା ପ୍ରେସର କୁକର କଳା ରହିଲା, ଗରମ ପାଣି କରାହେଇଛି, ତା ଦେହରେ ଲେମ୍ବୁ, ପୁରା ଗୋଟା ଲେମ୍ବୁ ଚୋପଡ଼ା ହେଉଛି। ଆ ଦେହରେ ଟିକେ ଏବେ ଭିନେଗାର ପଡ଼ିବ। ଭିନେଗାର କୁଆଡ଼େ ଗଲ ତମେ? ପଡ଼ିକି ତା ଦେହରେ ବତୁରା ହେବ। ସେଇଟା କେତେ ପକେଇବି? ଭିନେଗାର ପଡ଼ିଲା, 2 ଚାମଚ ଖଣ୍ଡେ ପକେଇଛି। ଆମେ ତ କେବେ କରିନୁ, ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ। ଏଇଟା ଏବେ ବତୁରା ହେଲା ତା ପଛ ପଟଟା। ଦେଖିବା ଛାଡ଼ୁଛି କି ନାହିଁ। ଛାଡ଼ିଲା ପରେ ରେଜଲ୍ଟ ସେୟାର ହେବ। ଗୋଟେ ଇନଭର୍ଟର ଆମର ଷ୍ଟାଣ୍ଡ ବାଇରେ ଆସିକି ଲଗା ହେଇଛି, ମାନେ ଯେଉଁଠି ସଜଡ଼ା ହେବାକୁ ଦିଆହେଇଛି, ସେ ଦେଇଛନ୍ତି। ଏଇଟା ପୁଣି ତା କର୍ଡ଼ ପାଉନି, ଏମିତି ପୁରା ଥୁଆ ହେଇକି ଲଗା ହେଇଛି। ଡର ଲାଗୁଛି ଗେଲୁନ ପାଇଁକା ବେଶୀ, କ'ଣ ହେବ କ'ଣ ନାହିଁ। ବର୍ଷା ବି ବହୁତ ଜୋର ହେଉଛି ସନ୍ଧ୍ୟାବେଳୁ। ଭଲ ଲାଗୁଛି ଦେଶୀ କଙ୍କଡ଼ା ଝୋଳ। ଏଟାକୁ ମାଣ୍ଡିଆ କଙ୍କଡ଼ା କହନ୍ତି ନା କେଉଁ କଙ୍କଡ଼ା? ଏଗୁଡ଼ା ମାଣ୍ଡିଆ କଙ୍କଡ଼ା। ଓହୋ, ମାଣ୍ଡିଆ କଙ୍କଡ଼ା ଝୋଳ ନା, ଛୋଟ ଛୋଟ କଳା କଳା। ମୋ ବୋପାଲୋ, ଏ ବୋହୂଟା କିଏ ବା? ହାଁ, ବେକରେ ମଙ୍ଗଳସୂତ୍ର, ମାମା ମଙ୍ଗଳସୂତ୍ର ପକେଇ ଦେଇଛୁ, ମାମା ଲୁଗା ପିନ୍ଧି ଦେଇଛୁ। ହାଁ, ଲୁଗା।
ମମି କହିଲା ଛୋଟ ନା, ଇଏ ଦେଖୁନା। ଗୋଟେ ରାଧା ଦିନ ଗୋଟେ ପ୍ୟାକେଟ ରଖିଦେଲେ।
ଦେଲାନି, ରାଧା ଦିନ ଖାଲି ହାତ କରି ବୁଲେଇ ଦେଲା। ସେଦିନ ରାଧା ଦିନ ହେଲେ ଦେଇଥିଲେ ଟିକେ ରାଧା, ଆଉ ଟିକେ ରାଧା ହଲିଥାନ୍ତା ନା। ଆଜି କଣ ନୂଆ ବୋହୂ? ହାଁ, ଆଜି ପୁରା ନୂଆ ବୋହୂ ଲୁକ୍ରେ ଆଉ ନା। ଏ କିଏ ହସ, ମଖମଲି ହସ। ନୂଆ ବୋହୂଙ୍କ ପାଇଁ ଖାଇବାକୁ ଆସି। ହଁ, ତତେ ସବୁ ମାନିବ, ତୁ ଯାହା ପିନ୍ଧିବୁ। ଆଉ ବାହା ହେବାକୁ ଭାରି ଇଚ୍ଛା ନା? ଆଉ ଶାଢ଼ୀ କାହିଁ ପିନ୍ଧୁଛ? ଆମର ବି ଏମିତି ଇଚ୍ଛା ହଉଥିଲା ଲୁଗା ପିନ୍ଧି ବାହା ହେବାକୁ। ଏଇନେ ଇଚ୍ଛା ହଉଛି କିଏ କହନ୍ତା କି ସେ ଲୁଗା ଫୁଗା ଓହ୍ଲେଇକି ଡ୍ରେସ୍ ପିନ୍ଧିକି ବୁଲୁ। ଆଉ ଏଠି ଖାଇବା ଥୁଆ ହେଲାଣି, ଖା ରୁଟି ଡାଲମା। ଛି, ରୁଟି ଡାଲମାଟା କିଏ ଖାଇବ ନା? ହାଁ, ଏଇ କଣ କହୁଛି? ଛି, ରୁଟି ଡାଲମା ଗୁଡ଼ା ମଣିଷ ଖାଏ?
ପଶୁ ଖାଆନ୍ତି।
ପଶୁ ଖାଆନ୍ତି ସବୁ। ସନ୍ଧ୍ୟାବେଳେ ବରା ଆଳୁଚପ ଆଳୁଦମ।
ଆଳୁଚପ ଖାଇଲି।
ଆଉ ବରା ଆଳୁଦମ ଖାଇଛି।
ଖାଲି ବରା ତରକାରୀ।
ବରା ତରକାରୀ ଖାଇଲା, ଏଇନେ ରୁଟି ଡାଲମା ଖାଇବନି। ଏଟା ମଣିଷ କହୁଛି, ଏଟା ମଣିଷ ଖାଆନ୍ତିନି।
ଆଉ ମଣିଷ ସତରେ ଖାଆନ୍ତି।
ନା, ସେ ଲୁଗା ଓହ୍ଲେଇକି ଖା।
ବିଲେଇ ମାନେ।
ତାହେଲେ ତୁ ବିଲେଇଠୁ କୋଉ କମ୍ କି? ଅଜା ଖା।
ମୁଁ ଖାଇବିନି।
ଉପାସ।
ଗୋଟାଏ ବରା।
ଭାଉଜ ଡେରିରେ ସିନା ଆଗ ଯାଇ ପଚାରିବା କେତେ ଦିଅର ଖାଇ ବସିଛି, କେମିତି ଲାଗୁଛି କ'ଣ।
ସବୁ।
ଏଇଟା ଗୋଟେ କଣ କି?
ଏଇଟା ଗୋଟେ ଷ୍ଟାଣ୍ଡ ବାଇରେ ଆଣିଛନ୍ତି ଜଣଙ୍କଠୁ ମାଗିକି। ହଁ, କାଳେ ବାତ୍ୟା ଫାତ୍ୟା ହବ।
ବାତ୍ୟା ହବ ସତରେ?
ଏ ମା, ପ୍ରଭାବଟା ରହିବ। ଦୁର୍ଘଟଣା ଆମ ଘରେ ଘଟି ଯାଇଥିଲା, ସେଟା କ୍ୟାମେରା ସାମ୍ନାରେ ନିଆ ହେଇନି କି କୁହା ହେଇନି। ସକାଳୁ ନାନୀଙ୍କର
ଲୁଗା ପାଲଟି ଆମେ ଲୁଗା ଖାଇଦେଲେ ପୁଣି ଚରରେ ପାଣି ଦେଲେ ଅସୁବିଧା।
ଆଉ ହାତ କଣ ହେଇଥିଲା ତମ ହାତ ଟିକେ ଦେଖ। ଭଲ ହେଲା ହେଲେ ତମର କଣ ମିରାକିଲି ହାତ କି କୁଆଡେ ଗଲା?
ଫଟୋ ହେଇବା।
ଏ ତାଙ୍କ ହାତ ସବୁ ଫୋଟକା ହେଇଯାଇଛି, ତିନିଟା ଆଙ୍ଗୁଠି, ଏଇଟା ବେଶୀ ହେଇଛି।
ପୋଡିଲା ବେଶୀ ଫୋଟକାଟା ଯଦି ବାସନ।
ତିନିଟା ଆଙ୍ଗୁଠି ପୁରା ଜଳି ପୋଡି ଫୋଟକା ହେଇଯାଇଛି। ତତ ଚାଉମିନ କରୁଥିଲେ, ଷ୍ଟିଲ୍ ଦିଗାଟାକୁ ଧରିନେଲେ ହାତରେ, ସେ ପୁରା ଜୋର ତାତିଥିଲା, ବିକଳରେ ଛାଟିଦେଲେ, ହାତ ତିନିଟା ଫୋଟକା। ଆଇସା ବରଫ ଆଣି ମାରିଦେଲା, ମୁଁ ମେଡିସିନ ନେଲି, ମାରିଦେଲି। କାହାକୁ କହୁଛ? କଣ ହଉଛି ବୋଉ?
ଥଣ୍ଡାଟା ତାଙ୍କୁ ସବୁବେଳେ ରହୁଛି।
ବୋଉଙ୍କର ମେନ୍ ହେଲା ସକାଳ ଗାଧୁଆ ଅଭ୍ୟାସ ନଥିଲା, ଏବେ ଗାଧୁଆ।
ଗୋଟେ ତୁଳସୀ ଅର୍କ
ବୋଉ ଆଗ ଅପେକ୍ଷା ବି ଡେରିରେ ଗାଧେଇଲେ।
ତୁଳସୀ ଅର୍କ ଗୋଟେ ଥୁଆ ହେଲା, ମୁଁ କହିଲି ତୁ ତାକୁ ଦେଲି।
ବୋଉଙ୍କର ତ ପଖାଳ ଖିଆ ନାହିଁ ପ୍ରଥମ କଥା, ଆଉ ଥଣ୍ଡା ନହେଲେ କାହିଁକି?
ବୋଉ ବେଶୀ ପାଣିରେ ବି ଗାଧାନ୍ତି।
ନା।
ତାପରେ ସେ ଆଗେ ଟିକେ ଯାହା ପ୍ରଥମେ ସକାଳୁ
ବୋଉ ବି ମୁଣ୍ଡ ସଫା କଲେ ବି ମାନେ ଅଳ୍ପ ପାଣିରେ, ଆମେ ହେଲେ ଭୁସ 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 କିଏ ହେଇଯାଏ।
ଗାଧେଇଲେ।
ମାତ୍ର ଏତିକି ଖାଇଛି।
ନା, ଆଜି ବି କଙ୍କଡା ଅଳ୍ପ ଥିଲା, ଆମେ ବି ଟିକେ ଟିକେ ହାପୁଡ଼ି ଦେଲୁ ତମ ପାଇଁ, ସେମାନେ ଟିକେ ଟିକେ ରଖିଥିଲେ ସେମାନେ ବି।
ତମ ପାଇଁ ସବୁ ରଖିଦେଲେ।
ମୁଁ ବି ଜମା କଙ୍କଡା ଖାଏ। ଇଏ କହିଲେ ମୋ ପାଇଁ ମାଛ ରଖିଲେ, ମୁଁ କହିଲି ମାଛ ମୁଁ ତମ ପାଇଁ ରଖିଥିଲି।
ମୁଁ ପୁଅକୁ ଦେଇଦେଲି ମାଛ ସବୁ, ମୁଁ ସେଇ ଇଏରୁ ଖାଇଲି। ଛୁଆ ଖାଇବାକୁ ବି କଳ, ଆମେ କଣ ଖାଇବୁ? ତ ଆଜିର ବ୍ଲଗକୁ ଏଇଠି ରଖିଦବା। ଖା ପିଅ। ଖାଇନି ବୋଲୁ ମାଲୁ, କ୍ୟାମେରାରେ କହିଥିଲି ଖାଇଛୁ ବୋଲି। କି କଥା ଏଗୁଡ଼ା, ଲଜ୍ଜା।
ଗୋଟାଏ ମାଛ ଖାଇଦିଅ।
ଖଣ୍ଡ ମାଛ ଖାଇଥିବୁ।
ନାଇଁ, ଖଣ୍ଡ ନଥିଲା, ଖଣ୍ଡ ନନ୍ଦକୁ ଦେଇଦେଇଥିଲି।
ସିଏ ବି ଖାଇନି।
ସେ ଯୋଉ ଖଣ୍ଡ ଲାଞ୍ଜଟା ଆଉ ଗୋଟେ ଏମିତି ସରୁଆ ନଙ୍କା।
ସିଏ ବି ଖାଇନି।
ହଁ ତ ତୁ ଗାରା ବସିକି। ହଁ, ଛାଡ଼, ଆଜିର ବ୍ଲଗକୁ ଏଇଠି ରଖିବା। ପୁଣି ଦେଖା ହବ ନେକ୍ସଟ ନ୍ୟୁ ବ୍ଲଗରେ। ବାଏ ବାଏ। ଆଇସା, ଟିକେ ବାଏ ବାଏ କରିଦେ ଆଇସା। ଆଉ ତମେ ଟିକେ ବାଏ ବାଏ କରିଦିଅ।
ଆମେ ସ୍ଲୋରେ।
ତମେ ଟିକେ ବାଏ ବାଏ କରିଦିଅ।
ନହେଲେ ଫ୍ଲାଇଙ୍ଗ କିସ୍ ଦେଇଦିଅ।
କାହିଁକି ବା?